ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସିଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ 5 ଭାଗ ଆପଣ ଦେଖିଥିବେ। ଆଜି ମଧ୍ୟ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଧ୍ୟୟନ କରିବା। ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ, କାରଣ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ଯଦି ଏକ ପ୍ରାର୍ଥନା ଶକ୍ତିଶାଳୀ ହେବ, ତେବେ ସେହି ପ୍ରାର୍ଥନା ଉତ୍ତର ଆଣିବା ଉଚିତ। ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଦିଅନ୍ତି। ହେଲେ ଆମେ ଅଧ୍ୟୟନ କରିଥିଲୁ ଯେ ଆମ୍ଭମାନଙ୍କର ପାପ ପ୍ରାର୍ଥନାର ଉତ୍ତରକୁ ରୋକିପାରିବ ନାହିଁ। ତାର କାରଣ ସବୁ ଆମେ ଅଧ୍ୟୟନ କରିଥିଲୁ। ଏହି ନୂତନ ନିୟମର ଅଧୀନରେ ଆମେ ଯେ ଅଛୁ, ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କର ଜୀବନରେ ପାପ ପ୍ରାର୍ଥନାର ଉତ୍ତରକୁ ରୋକିପାରିବ ନାହିଁ। ଆମ୍ଭମାନଙ୍କ ଓ ସଦାପ୍ରଭୁଙ୍କ ମଧ୍ୟରେ ପାପ ନାହିଁ, ଯୀଶୁ ହିଁ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଅଛି। ସେଥିପାଇଁ ପାପ ଆମ୍ଭମାନଙ୍କ ପ୍ରାର୍ଥନା ଜୀବନରେ କିଛି କ୍ଷତି କରିପାରିବ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପାପ ବଡ଼ ନାହିଁ, ଯୀଶୁଙ୍କ ରକ୍ତ ହିଁ ମହାନ ଅଟେ। ପାପ ଆମ୍ଭମାନଙ୍କ ଜୀବନରେ ଯାହା କରିବ ବୋଲି ଆମେ ଭାବୁଛୁ, ତାଠାରୁ ଅଧିକ ଗୁଣରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କ ପାଇଁ ମଙ୍ଗଳ କରେ। ହେଲେ ଏବ୍ରୀ 10 ଅଧ୍ୟାୟ 10 ପଦରେ ଆମେ ପଢ଼ିଲୁ, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତାହା ଦ୍ୱାରା ଆମ୍ଭମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁ ହେଉଛନ୍ତି ଆମ୍ଭମାନଙ୍କର ମହାଯାଜକ। ସେ ଆମ୍ଭମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରିସାରିଲା ପରେ, ଆପଣାକୁ ବଳି ସ୍ୱରୂପେ ଉତ୍ସର୍ଗ କରିସାରିଲା ପରେ ସଦାପ୍ରଭୁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି। ତାହାଦ୍ୱାରା ଆମ୍ଭମାନଙ୍କ ପ୍ରାର୍ଥନାର ଉତ୍ତର ଆମେ ପାଇପାରିବୁ। ଯଦି ମୁଁ ଆଉ ମୋର ସଦାପ୍ରଭୁଙ୍କ ମଧ୍ୟରେ ପାପ ଅଛି ବୋଲି ଯଦି ଆପଣ ଭାବୁଛନ୍ତି ଓ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ସାହସ ସହିତ ପ୍ରାର୍ଥନା କରିପାରିବେ ନାହିଁ। ଆପଣଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଆପଣ ପାଇପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ବଳି ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଯାହା ହୋଇଅଛି, ତାହାକୁ ଆମ୍ଭମାନେ ଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। ଏବ୍ରୀ 10 ଅଧ୍ୟାୟ 14 ପଦରେ ଆମେ ପଢ଼ିବା, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପରିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଏଠାରେ ଆମ୍ଭମାନଙ୍କ ବିଷୟରେ, ନୂତନ ନିୟମର ବିଶ୍ୱାସୀମାନଙ୍କ ବିଷୟରେ କୁହାଯାଇଛି, ଆମ୍ଭମାନେ ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ର ହୋଇଅଛୁ। ଆମ୍ଭମାନଙ୍କୁ ଯୀଶୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। କେତେ ଦିନ ପାଇଁ ନାହିଁ, ଚିରକାଳ ପାଇଁ ସେ ସିଦ୍ଧ କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଆଉ ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କୁ ସାକ୍ଷ୍ୟ ଦିଅନ୍ତି, କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେହି ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ। ଯୀଶୁ ତାଙ୍କର ସେହି ଏକ ବଳି ଦ୍ୱାରା ଆମ୍ଭମାନଙ୍କୁ ଚିରଦିନ ପାଇଁ ସିଦ୍ଧ କରିଛନ୍ତି। ଏବେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କ ସହିତ ନୂତନ ନିୟମ କରିବା, ସେମାନଙ୍କ ମନରେ ଆମ୍ଭର ବ୍ୟବସ୍ଥା ଲେଖିବା, ସେମାନଙ୍କର ପାପ ଓ ଅପରାଧ ଆଉ ଆମେ ସ୍ମରଣ କରିବା ନାହିଁ। ଏହି ନୂତନ ନିୟମରେ ସଦାପ୍ରଭୁ ଆମ୍ଭମାନଙ୍କର ପାପ ଅପରାଧକୁ ସ୍ମରଣ କରନ୍ତି ନାହିଁ, ଯୀଶୁଙ୍କ ରକ୍ତକୁ ସେ ସ୍ମରଣ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଉପରେ ହିଁ ସେ ଧ୍ୟାନ ଦିଅନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ଚିରଦିନ ପାଇଁ ଧାର୍ମିକ ଗଣିତ କରନ୍ତି, ସିଦ୍ଧ କରିଛନ୍ତି। ଯୀଶୁ ଆମ୍ଭମାନଙ୍କ ସମସ୍ତ ପାପର ମୋଚନ ନିମନ୍ତେ ଏତେ ମହାନ କାର୍ଯ୍ୟ ସାଧନ କରିଛନ୍ତି। ସେଥିପାଇଁ ସଦାପ୍ରଭୁ ଏବେ କହନ୍ତି, ଆଉ ଏକ ବଳି ଉତ୍ସର୍ଗ କରିବା ଅନାବଶ୍ୟକ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥେଷ୍ଟ, ସେହି ଯଥେଷ୍ଟ ବଳି ଯୀଶୁ ଦେଇଛନ୍ତି। ଏହି ଜଗତର ସମସ୍ତଙ୍କୁ, ସମସ୍ତ ମାନବ ଜାତିର ପାପ ମୋଚନ କରିବା ପାଇଁ ଆଉ ଏକ ବଳି ଉତ୍ସର୍ଗ କରିବା ଅନାବଶ୍ୟକ।
ଆଉ କୌଣସି ବଳି ଦରକାର ନାହିଁ। ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଏକ ବଳିରେ ସେ ତୃପ୍ତ ହୋଇଛନ୍ତି, ସେ ସନ୍ତୁଷ୍ଟ ହୋଇଛନ୍ତି। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଏହି ସତ୍ୟକୁ ଆମ୍ଭମାନେ ଖ୍ରୀଷ୍ଟିଆନମାନେ ବିଶ୍ୱାସ କରିବାର ଅଛି। ହେଲେ ଆମେ କହୁଛୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ ମୋ ପାଇଁ ବଳି ହୋଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ହେଲେ ମଧ୍ୟ ଏଠାରେ ସଦାପ୍ରଭୁ କହୁଛନ୍ତି ଆଉ କୌଣସି ବଳି, ଆଉ କୌଣସି ସାକ୍ରିଫାଇସ୍ ଦରକାର ନାହିଁ। କିନ୍ତୁ ବେଳେବେଳେ ଆମେ କ'ଣ ଭାବୁଛୁ, ଯୀଶୁ ତ ଦୁଃଖ ଭୋଗ କଲେ, ମୁଁ ପାପରୁ ଉଦ୍ଧାର ପାଇବା ପାଇଁ, ନହେଲେ ମୁଁ ଏ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ମଧ୍ୟ କିଛି କରିବି। ହେଲେ ଅନେକ ଲୋକମାନେ ଏବେ 40 ଦିନ ଯାକ ସେମାନେ ଉପବାସ କରନ୍ତି। କେତେ ଲୋକମାନେ ବିଶ୍ୱାସୀମାନେ 40 ଦିନ ମୁଁ ମାଛ ମାଂସ ଖାଇବି ନାହିଁ, ମୁଁ ଏଇଟା ପରିତ୍ୟାଗ କରିବି, ସଦାପ୍ରଭୁଙ୍କ ପାଇଁ ମୁଁ ଏଇଟା ଛାଡ଼ି ଦେଇଛି, ମୁଁ ଏଇଟା ସାକ୍ରିଫାଇସ୍ କରୁଛି ବୋଲି କହୁଛନ୍ତି। ଆଉ କିଛି ବିଶ୍ୱାସୀମାନେ କହନ୍ତି ମୁଁ ଖାଲି ପାଦରେ ଚାଲିବି, ମୁଁ ଜୋତା ପିନ୍ଧିବି ନାହିଁ, ମୁଁ ଚପଲ କିଛି ପିନ୍ଧିବି ନାହିଁ, ତାହାକୁ ମୁଁ ସାକ୍ରିଫାଇସ୍ କରୁଛି। ମୋର କାର୍ଯ୍ୟ ଦ୍ୱାରା, ମୋର କ୍ରିୟାକର୍ମ ଦ୍ୱାରା ମୁଁ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବି, ତାଙ୍କଠାରୁ ମୁଁ ଅନୁଗ୍ରହ ଆଶୀର୍ବାଦ ମୁଁ ପାଇପାରିବି ବୋଲି ଆମେ ଭାବୁଛୁ। ହେଲେ ସଦାପ୍ରଭୁ କହୁଛନ୍ତି ଆଉ ଏକ ବଳି ଦରକାର ନାହିଁ, ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଆବଶ୍ୟକ ନାହିଁ। ତାଙ୍କର ବଳି ସହିତ ଆମ୍ଭମାନଙ୍କର ବଳିକୁ, ଆମ୍ଭମାନଙ୍କର ସାକ୍ରିଫାଇସ୍କୁ ଆମେ ଯୋଗ କରିବାକୁ ବେଳେବେଳେ ଚେଷ୍ଟା କରୁଛୁ। ମୁଁ କେବେ ଅଳଙ୍କାର ପିନ୍ଧିବି ନାହିଁ, ମୁଁ ଭଲ ଶାଢ଼ୀ ମୁଁ ପିନ୍ଧିବି ନାହିଁ, ତାହା ଦ୍ୱାରା ମୁଁ କିଛି ଛାଡ଼ିବା ଦ୍ୱାରା ମୁଁ ସଦାପ୍ରଭୁଙ୍କ ଠାରୁ ମୁଁ ଆଶୀର୍ବାଦ ପାଇବି। ମୋର ପ୍ରାର୍ଥନାର ଉତ୍ତର ପାଇବା ପାଇଁ, ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ମୁଁ କିଛି ବିଷୟକୁ ସାକ୍ରିଫାଇସ୍ କରିବି, ତାଙ୍କ ଚରଣରେ ମୁଁ ବଳି ଉତ୍ସର୍ଗ କରିବି ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ କହୁଛନ୍ତି ପାପ ନିମନ୍ତେ ଆଉ ଏକ ବଳି ଉତ୍ସର୍ଗ କରିବା ଅନାବଶ୍ୟକ। ସଦାପ୍ରଭୁ ଆମମାନଙ୍କ ଠାରୁ ଏହି ସବୁ ବିଷୟ ଚାହାନ୍ତି ନାହିଁ, କେବଳ ବିଶ୍ୱାସ ସେ ଚାହାନ୍ତି। ବିଶ୍ୱାସ ବିନା ଆଉ କୌଣସି ମାଧ୍ୟମରେ ଆମେ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବୁ ନାହିଁ। ପ୍ରାର୍ଥନାର ଉତ୍ତର ପାଇବା ବିଷୟରେ ଯୋହନ ଏପରି ଲେଖୁଛନ୍ତି, ପ୍ରଥମ ଯୋହନ 3 ପର୍ବ 21 ପଦରୁ ଆମେ ପଢ଼ିବା। ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ପୁଣି ଆମ୍ଭମାନେ ଯାହା ଯାହା ମାଗୁ ସେହି ସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ଯୋହନ ଏଠାରେ କହୁଛନ୍ତି, ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ମାନେ ମୋର ହୃଦୟ ତୁ ପାପୀ, ତୁ ଦୋଷୀ ବୋଲି ଯଦି ଆମକୁ ନ କହେ, ହେଲେ ଆମ୍ଭମାନଙ୍କର ସାହସ ହେବ। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ସାହସ ନାହିଁ। ମୁଁ ପ୍ରାର୍ଥନା କଲେ ସଦାପ୍ରଭୁ ଶୁଣିବେ, ମୋର ପ୍ରାର୍ଥନାର ଉତ୍ତର ଦେବେ ବୋଲି ଅନେକଙ୍କର ସାହସ ନାହିଁ। କାରଣ ମୁଁ ପାପୀ, ମୁଁ ଦୀନହୀନ, ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ମୁଁ ଯୋଗ୍ୟ ନାହିଁ ବୋଲି ସବୁବେଳେ ଭାବନ୍ତି। 22 ପଦରେ ଏଠି କୁହାଯାଇଛି, ଆମ୍ଭେମାନେ ଯାହା ଯାହା ମାଗୁ ସେଇ ସମସ୍ତ ବିଷୟ ତାଙ୍କଠାରୁ ପାଇଥାଉ। ତାହାର କାରଣ କ'ଣ? ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁଛୁ ଆଉ ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ଆମେ କରିଥାଉ। ହେଲେ ଆମମାନଙ୍କ ମନରେ ସନ୍ଦେହ ଆସିବ, ମୁଁ ତ ସେମିତି ସବୁବେଳେ ସଦାପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ କାର୍ଯ୍ୟ ମୁଁ କରିନାହିଁ, ମୁଁ ତ ସେମିତି ଠିକ୍ ଭାବରେ ମୁଁ ରହିପାରୁନାହିଁ, ମୁଁ ପବିତ୍ର ରୂପେ ମୁଁ ଜୀବନଯାପନ କରିନାହିଁ, ହେଲେ ମୋର ପ୍ରାର୍ଥନାର ଉତ୍ତର ମୁଁ କିପରି ପାଇବି? ମୁଁ ତ ସଦାପ୍ରଭୁଙ୍କର ଆଜ୍ଞା ମାନୁନାହିଁ। ହେଲେ ସଦାପ୍ରଭୁଙ୍କର ଆଜ୍ଞା ବୋଲି କହିଲେ କ'ଣ? ପରବର୍ତ୍ତୀ ପଦରେ ଲେଖା ହେଇଛି 23ରେ, ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞାନୁସାରେ ପରସ୍ପରକୁ ପ୍ରେମ କରିବା। ହେଲେ ସଦାପ୍ରଭୁଙ୍କର ଆଜ୍ଞା କ'ଣ ବୋଲି ଲେଖା ହେଇଛି? ତାଙ୍କର ପୁତ୍ର, ସଦାପ୍ରଭୁଙ୍କର ପୁତ୍ର ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଆଉ ପରସ୍ପରକୁ ପ୍ରେମ କରିବା। ଏହି ଦୁଇଟି ବିଷୟ ହିଁ ଆଜ୍ଞା ବୋଲି ଲେଖା ହେଇଛି। ଆମ୍ଭେମାନେ ପ୍ରତ୍ୟେକ ବିଶ୍ୱାସୀ ଯୀଶୁଙ୍କ ନାମରେ ବିଶ୍ୱାସ କରୁଛୁ ଆଉ ତାହାଙ୍କର ପ୍ରେମ ଆମ୍ଭମାନଙ୍କ ହୃଦୟରେ ସେ ଢାଳି ଦେଇଛନ୍ତି। ସେହି ପ୍ରେମ ଦ୍ୱାରା ଆମ୍ଭମାନେ ଅନ୍ୟମାନଙ୍କୁ ପରସ୍ପରକୁ ପ୍ରେମ କରିଥାଉ।
ଯେହେତୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି, ସଦାପ୍ରଭୁ ମୋର ପାପ ସବୁ କ୍ଷମା କରିଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରିବେ, ସେହି ବିଶ୍ୱାସରେ ଦୃଢ଼ ରହିବେ, ହେଲେ ଆପଣଙ୍କର ସାହସ ହେବ ଯେ ଆପଣ ଯାହା ଯାହା ମାଗିବେ ତାହାର ଉତ୍ତର ଆପଣ ପାଇପାରିବେ। ଅନେକ ବିଶ୍ୱାସୀମାନେ ମୁଁ ପାପୀ ଦୋଷୀ ବୋଲି ଭାବୁଛନ୍ତି, କାରଣ ସେମାନେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯାହା କରିଛନ୍ତି ତା ପ୍ରତି ସେମାନଙ୍କର ଜ୍ଞାନ ଏତେ ନାହିଁ। ମୋର ପାପ ସବୁ, ମୋର ଅଧର୍ମ ସବୁ ସଦାପ୍ରଭୁ କ୍ୟାନସଲ କରିଛନ୍ତି, ତାହାକୁ ସେ କ୍ଷମା ଦେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ମୋର ପାପ ଠାରୁ ମହାନ ବୋଲି ଆମ୍ଭମାନେ ଜ୍ଞାତ ହେବାର ଅଛି। ସେହି ଜ୍ଞାନ ହିଁ ଆମ୍ଭମାନେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଅନେକ ଲୋକମାନେ କହନ୍ତି ଯେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନାକୁ ତିନି ପ୍ରକାରରେ ଉତ୍ତର ଦିଅନ୍ତି, ମାନେ ତିନିଟା ପ୍ରକାର ଉତ୍ତର ସେ କହୁଛନ୍ତି। ପ୍ରଥମ ହେଲା ହଁ କହିବେ, କେତୋଟି ପ୍ରାର୍ଥନାର ହଁ କହିବେ। ଆଉ ଦ୍ୱିତୀୟ ବିଷୟ ହେଲା ସେ ନା କହିବେ, ନାଇଁ ଏଇଟା ମୁଁ ଦେବି ନାହିଁ ବୋଲି କହିଦେବେ। ଆଉ ତୃତୀୟ ବିଷୟ ଅପେକ୍ଷା କର ବୋଲି କହିବେ। ଏହି ତିନି ପ୍ରକାର ଉତ୍ତର ମଧ୍ୟରୁ ଯେଉଁଟା ହେଲେ ଗୋଟେ ତୁମେ ପାଇବ ବୋଲି କହୁଛନ୍ତି। କିନ୍ତୁ ଏହି ତିନୋଟି ପ୍ରକାର ଉତ୍ତର ବିଷୟରେ ବାଇବଲରେ କୌଣସି ସନ୍ଦର୍ଭ ନାହିଁ, ଯେଉଁଠି ମଧ୍ୟ ଆମେ ପାଇପାରୁନାହିଁ। ହେଲେ ପ୍ରଭୁଙ୍କର ବାକ୍ୟ କ'ଣ କହେ? ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର କିପରି ଦିଅନ୍ତି, ଏହି ବିଷୟରେ ସଦାପ୍ରଭୁଙ୍କର ବାକ୍ୟ କ'ଣ କହେ ଆମେ ପଢ଼ିବା। ପ୍ରଥମ ଯୋହନ 5 ପର୍ବ 13 ଓ 14 ପଦ ଆମେ ପଢ଼ିବା। ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି। ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନ ଏଠାରେ କହୁଛନ୍ତି, ତୁମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛ, ସେଥିପାଇଁ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ। ଆମ୍ଭେମାନେ ଯଦି କୌଣସି ବିଷୟ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ସେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ, ତେବେ ସେହି ପ୍ରାର୍ଥନା ସଦାପ୍ରଭୁ ଶୁଣନ୍ତି। ତାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆମେ ପ୍ରାର୍ଥନା କରୁ, ତେବେ ତାହାର ଉତ୍ତର ଆମେ ପାଇପାରିବୁ। ସଦାପ୍ରଭୁ ହଁ କହନ୍ତି, ମାନେ ପ୍ରଥମ ବିଷୟ। ଆଉ ଆମ୍ଭମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ ସେଇ ସବୁ ଯେ ପାଇଅଛୁ ତାହା ମଧ୍ୟ ଜାଣୁ। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆମେ ପ୍ରାର୍ଥନା କରୁଛୁ, ହେଲେ ସଦାପ୍ରଭୁ ତାହା ଶୁଣନ୍ତି। ଯଦି ଏହା ଆମେ ଜାଣିଛୁ, ତେବେ ସେହି ପ୍ରାର୍ଥନାର ଉତ୍ତର ଆମେ ପାଇଅଛୁ ତାହା ମଧ୍ୟ ଆମେ ଜାଣିବାର ଅଛି। ଯଦି ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁ, ତେବେ ସଦାପ୍ରଭୁ ଶୁଣନ୍ତି, ମାନେ ତାର ଅର୍ଥ କ'ଣ? ସେ ଉତ୍ତର ଦିଅନ୍ତି। ଆମେ ଯାହା ମାଗିଛୁ ତାହାକୁ ଆମ୍ଭମାନେ ପାଇଅଛୁ, ମାନେ ସଦାପ୍ରଭୁ ହଁ କହିଛନ୍ତି। ସେହି ପ୍ରଥମ ଉତ୍ତର ଯେଉଁଟା ଥିଲା ହଁ, ସଦାପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ତାହାକୁ ହଁ କହନ୍ତି। ତେବେ ଆମର ମନରେ ଗୋଟେ ସନ୍ଦେହ ଆସିବ, ଯଦି ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ନ କରି ମୋର ଇଚ୍ଛା ସଫଳ କରିବା ପାଇଁ ଯଦି ମୁଁ ପ୍ରାର୍ଥନା କରୁଛି, ହେଲେ କ'ଣ ହେବ? ସଦାପ୍ରଭୁ ସେହି ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ଯଦି ସଦାପ୍ରଭୁ ତାହା ଶୁଣନ୍ତି ନାହିଁ, ଉତ୍ତର ଦିଅନ୍ତି ନାହିଁ, ହେଲେ ସେହି ବିଷୟକୁ ମୁଁ ପାଇପାରିବି ନାହିଁ। ହେଲେ ଏହି ବିଷୟକୁ ସମସ୍ତେ କ'ଣ ଭାବୁଛନ୍ତି? ସଦାପ୍ରଭୁ ନା କହିଛନ୍ତି, ସଦାପ୍ରଭୁ ନାଇଁ ଏଇଟା ମୁଁ ଦେବି ନାହିଁ ବୋଲି ମନା କରିଛନ୍ତି ବୋଲି ଭାବୁଛନ୍ତି। ହେଲେ ବାଇବଲରେ ସଦାପ୍ରଭୁ ନାହିଁ କହିବେ ବୋଲି ଲେଖା ନାହିଁ। ବାଇବଲରେ କ'ଣ ଲେଖା ହେଇଛି? ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ହଁ। ଯଦି ମୋର ଇଚ୍ଛା ଅନୁସାରେ ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ପ୍ରାର୍ଥନା କରିବି, ହେଲେ ତା ପାଇଁ ମୁଁ ଉତ୍ତର ପାଇପାରିବି ନାହିଁ। ଆଉ ମୁଁ କ'ଣ ଭାବିବି? ସଦାପ୍ରଭୁ ନାହିଁ ବୋଲି କହୁଛନ୍ତି। ଏହି ପ୍ରାର୍ଥନା ସମ୍ବନ୍ଧରେ ଯୀଶୁ ଏପରି କହୁଛନ୍ତି, ମାଥିଉ 7 ଅଧ୍ୟାୟରେ ଆମେ ପଢ଼ିବା, 7 ପଦରେ ଆମେ ପଢ଼ିବା, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମ୍ଭମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଯୀଶୁ କହୁଛନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। କିଏ ମାଗିଲେ ସଦାପ୍ରଭୁ ଦେବେ। 8ରେ ଏପରି କହୁଛନ୍ତି, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଯେ କେହି ମାଗେ ସେ ପାଏ। କିଛି ଦିନ ପୂର୍ବେ ଯଦି ଆପଣ ଯୀଶୁଙ୍କୁ ପାଇଥିଲେ ମଧ୍ୟ, ଆପଣ ନୂତନ ବିଶ୍ୱାସୀ ହୋଇଥିଲେ ମଧ୍ୟ, ଆପଣ ମାଗିଲେ ସଦାପ୍ରଭୁ ଦିଅନ୍ତି। ଯଦି ଆପଣ ପୁରୁଣା ବିଶ୍ୱାସୀ ହୋଇଛନ୍ତି, ଅନେକ ବର୍ଷ ହେଲା ମୁଁ ତ ଖ୍ରୀଷ୍ଟିଆନ ହେଇଛି, ମୁଁ ତ ପ୍ରାର୍ଥନା କରିଛି ବୋଲି ଯଦି ଆପଣ କହୁଛନ୍ତି, ହେଲେ ଆପଣ ମାଗିଲେ ମଧ୍ୟ ସଦାପ୍ରଭୁ ଦିଅନ୍ତି। ଯେ କେହି ମାଗେ ସେ ପାଏ। ଆପଣଙ୍କର ମଣ୍ଡଳୀ ଯାହା ହୋଇଥିଲେ ବି, ଆପଣ ଯେଉଁ ମଣ୍ଡଳୀର ସଦସ୍ୟ ହୋଇଥିଲେ ବି, ଯଦି ଆପଣ ମାଗିଲେ ଆପଣ ପାଇବେ। କୌଣସି ସର୍ତ୍ତ ଏଇଠି ଦିଆଯାଏ ନାହିଁ। ଆପଣଙ୍କର ପରିସ୍ଥିତି ଯାହା ବି ହୋଇପାରେ, ଯେଉଁ ପରିସ୍ଥିତିରେ ଆପଣ ମାଗିଲେ ବି ଆପଣ ପାଇପାରନ୍ତି। ଏଇଠି ମଧ୍ୟ ସେହି ପ୍ରଥମ ଉତ୍ତରକୁ ଆମେ ଦେଖିବାକୁ ପାଉଛୁ, ଯେ କେହି ମାଗେ ସେ ପାଏ। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ହଁ କହନ୍ତି। ଯଦି ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ସେ ହଁ କହନ୍ତି, ସେ କେବେ ମଧ୍ୟ ନା କହନ୍ତି ନାହିଁ। ଆହୁରି ମଧ୍ୟ ପଢ଼ିବା, କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମ୍ଭମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ମାଗିବା ଆଉ ପାଇବା ବିଷୟରେ ଯୀଶୁ କହୁଛନ୍ତି, ଆମ୍ଭମାନେ ଯାହା ମାଗିବୁ ତାହା ହିଁ ଆମ୍ଭମାନେ ପାଇବୁ। ଯଦି ଜଣେ ବାପାଙ୍କ ନିକଟରେ ପିଲା ଯାଇକି ରୋଟି ମାଗିବ, ହେଲେ ତାକୁ ପଥର ସେ ଦେବ ନାହିଁ। ମାଛ ମାଗିଲେ ତାହାକୁ ସାପ ଦେବ ନାହିଁ। ସେ ଯାହା ମାଗିବ ତାହା ହିଁ ପାଇବ। ହେଲେ ତୁମ୍ଭମାନେ ଦୁଷ୍ଟ ହେଲେ ସୁଦ୍ଧା, ମନୁଷ୍ୟ ସମସ୍ତେ ଦୁଷ୍ଟ ଲୋକ, ଆମେ ପାପରେ ହିଁ ଜନ୍ମ ହେଇଛୁ, ହେଲେ ମଧ୍ୟ ଆମ୍ଭମାନେ ଆପଣା ଆପଣା ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣୁଛୁ। ହେଲେ ସଦାପ୍ରଭୁ କହୁଛନ୍ତି, ତୁମେ ଯଦି ଉତ୍ତମ ବିଷୟ ଦେବାକୁ ଜାଣିଅଛ, ହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାଙ୍କ ନିକଟରେ ମାଗିବା ଲୋକମାନଙ୍କୁ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ଦେବେ। ନିଶ୍ଚୟ ସେ ଦେବେ, ଆମେ କିଛି ସନ୍ଦେହ କରିବା ନାହିଁ। ହେଲେ ଏଠାରେ ଯୀଶୁଙ୍କର କଥାରେ କିଛି ନା ଶବ୍ଦ ଅଛି କି ନା ଅପେକ୍ଷା କର, ଟିକେ ଜଗିଥାଅ ବୋଲି କିଛି କହୁନାହାନ୍ତି। ସଦାପ୍ରଭୁ ଉତ୍ତମ ଉତ୍ତମ ବିଷୟ ଦେବେ। ଉତ୍ତମ ବିଷୟ ଦେବା ହିଁ ତାଙ୍କର ଇଚ୍ଛା ଅଟେ। ହେଲେ ଏଠାରେ ଯୀଶୁ ନା ବୋଲି କହୁନାହାନ୍ତି, ଅପେକ୍ଷା କର ବୋଲି କହୁନାହାନ୍ତି। ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ସେହି ସମୟରେ, ସେହି ମୁହୂର୍ତ୍ତରେ ହିଁ ସଦାପ୍ରଭୁ ପରମେଶ୍ୱର ସେହି ପ୍ରାର୍ଥନାର ଉତ୍ତର ଦିଅନ୍ତି। ଯଦି ଆପଣ ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବେ, ହେଲେ ସେହି ମୁହୂର୍ତ୍ତରେ ହିଁ ସଦାପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ପ୍ରଦାନ କରନ୍ତି। ଆପଣ ଯାହା ମାଗନ୍ତି ତାହା ହିଁ ସେ ଦିଅନ୍ତି। ମାଛ ମାଗିଲେ ମାଛ, ରୋଟି ମାଗିଲେ ରୋଟି। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ହେଲେ ସୁସ୍ଥତା ମାଗିଲେ ସଦାପ୍ରଭୁ ଅସୁସ୍ଥତା ଦେବେ ନାହିଁ। ଆମମାନଙ୍କୁ ସଂଶୋଧନ କରିବା ପାଇଁ ସଦାପ୍ରଭୁ ଅସୁସ୍ଥତା, ରୋଗ ଦେବେ ନାହିଁ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁ ଉତ୍ତମ ବିଷୟ ହିଁ ଦିଅନ୍ତି। ତାଙ୍କଠାରୁ କୌଣସି ଅମଙ୍ଗଳ ବିଷୟ ଆସିବ ନାହିଁ। ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆପଣ ପ୍ରାର୍ଥନା କରିବେ, ହେଲେ ସେଇ ମୁହୂର୍ତ୍ତରେ ହିଁ ସଦାପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି। କିନ୍ତୁ ସେହି ଉତ୍ତର ଆତ୍ମା ମଣ୍ଡଳରେ ପ୍ରଦାନ କରାଯାଏ। ମାନେ ଆତ୍ମା ମଣ୍ଡଳ ବୋଲି କହିଲେ ଯାହା ଆମର ଅଦୃଶ୍ୟ ମଣ୍ଡଳ ଅଛି। ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ସେହି ମୁହୂର୍ତ୍ତରେ ହିଁ ସଦାପ୍ରଭୁ ପ୍ରଦାନ କରନ୍ତି। ଆତ୍ମା ମଣ୍ଡଳରେ ସେ ପ୍ରଦାନ କରନ୍ତି। ତାହା ଏହି ଦୃଶ୍ୟମାନ ମଣ୍ଡଳରେ ଆମେ ଦେଖିବାକୁ ଟିକେ ସମୟ ଲାଗିପାରେ। ମାନେ ସଙ୍ଗେ ସଙ୍ଗେ ଆମେମାନେ ପ୍ରାର୍ଥନାର ଉତ୍ତର ଆମେ ଦେଖିପାରୁନାହିଁ, ଆମର ଶରୀରରେ ଅନୁଭବ କରିପାରୁନାହିଁ। ପ୍ରାର୍ଥନାର ଉତ୍ତର ଆମେ ପାଇବା ପାଇଁ ହୁଏତ କିଛି ସମୟ ଲାଗିପାରେ। ଏହା ହୁଏତ କିଛି ଘଣ୍ଟା ହୋଇପାରେ, ନହେଲେ କିଛି ସପ୍ତାହ, କିଛି ମାସ ହୋଇପାରେ। ସଦାପ୍ରଭୁଙ୍କର ଉତ୍ତର ଯାହା ସେ ପ୍ରଦାନ କରିଛନ୍ତି, ତାହା ଆମ୍ଭମାନେ ଏହି ଜଗତରେ ଦେଖିବା ପାଇଁ ଟିକେ ସମୟ ଲାଗିପାରେ। ଆମେ ପ୍ରାର୍ଥନା କରିବାର ସମୟ ଆଉ ତାହାକୁ ଆମେ ପାଇବାର ସମୟ, ଏହି ଦୁଇଟି ବିଷୟ ମଧ୍ୟରେ କିଛି ସମୟ ଥାଇପାରେ। ଆମେ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଉତ୍ତର ଦିଅନ୍ତି। ଯଦି ସେହି ଉତ୍ତର ଆମର ଏହି ଜଗତରେ ଆମେ ଦୃଶ୍ୟ ଭାବରେ ଏହି ଦୃଶ୍ୟ ଜୋନ୍ରେ ଆମେ ଦେଖିପାରିଲେ ତାହାକୁ ଆମେ ଚମତ୍କାର ବୋଲି କହୁଛୁ। ମାନେ ତତ୍କ୍ଷଣାତ୍ ତାହାର ଉତ୍ତର ଯଦି ଆମେ ପାଇବୁ ତାହାକୁ ମିରାକଲ, ଚମତ୍କାର ବୋଲି ଆମେ କହୁଛୁ। ହେଲେ ଆମର ପ୍ରାର୍ଥନାର ସବୁ ବିଷୟ ଚମତ୍କାର ବୋଲି ଆମେ ପାଇପାରୁନାହିଁ। ମାଗିବାର ସମୟ ଅଛି ଆଉ ତାହା ଆମେ ଆମର ଜୀବନରେ ପାଇବାର ସମୟ ଅଛି। ଏହି ଦୁଇଟା ମଧ୍ୟରେ ଯେଉଁ ସମୟ ବ୍ୟବଧାନ ଅଛି ସେହି ସମୟରେ ଆମର ବ୍ୟବହାର ଠିକ୍ ରହିବାର ଅଛି। ଯେଉଁ ସମୟ ଏହି ଦୁଇଟି ଭିତରେ ଅଛି ତାହାକୁ ଲୋକମାନେ କହୁଛନ୍ତି ମୋତେ ୱେଟ୍ କରିବା ପାଇଁ ସଦାପ୍ରଭୁ କହିଛନ୍ତି, ସେ ଅପେକ୍ଷା କର ବୋଲି କହିଛନ୍ତି। ମୁଁ କେତେ ମାସ କେତେ ବର୍ଷ ଅପେକ୍ଷା କଲା ପରେ ସଦାପ୍ରଭୁ ହଁ କହିଛନ୍ତି, ଏପରି ଆମ୍ଭେମାନେ ଭାବୁଛୁ। କିନ୍ତୁ ପ୍ରକୃତରେ କ'ଣ ହେଉଛି, ସଦାପ୍ରଭୁ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁ ସାଙ୍ଗେ ସାଙ୍ଗେ ତାହାର ଉତ୍ତର ଦିଅନ୍ତି। ଅପେକ୍ଷା କର, ଗୋଟେ ବର୍ଷ ପରେ 2 ବର୍ଷ ପରେ ମୁଁ ଦେବି ବୋଲି ସଦାପ୍ରଭୁ କହୁନାହାନ୍ତି। ମାର୍କ 11 ପର୍ବ 24 ପଦରେ ଯୀଶୁ ଏପରି କହିଛନ୍ତି, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ଏଠାରେ ଯୀଶୁ ପ୍ରାର୍ଥନାରେ ମାଗିବା ଆଉ ପାଇବା ବିଷୟରେ କହୁଛନ୍ତି। ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ ସେ ସବୁ ପାଇଅଛ ବୋଲି ପ୍ରଥମେ ବିଶ୍ୱାସ କର। ମାନେ ପାଇଅଛି, ମୋର ଜୀବନରେ ଏହି ପ୍ରାର୍ଥନାର ଉତ୍ତର ମୁଁ ପାଇଅଛି ବୋଲି ତୁମେ ବିଶ୍ୱାସ କର, ସେଥିରେ ତାହା ସବୁ ପାଇବ। ମାଗିବାର ସମୟ ଅଛି, ତାହା ମୋର ଜୀବନରେ ପାଇବାର, ମୋର ଆଖିରେ ଦେଖିବାର, ମୋର ଶରୀରରେ ଅନୁଭବ କରିବାର ସମୟ ଅଛି। ତା ମଧ୍ୟରେ କ'ଣ କରିବାର ଅଛି? ମୁଁ ପାଇଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ମୁଁ ପ୍ରାର୍ଥନା କରିଛି, ସଦାପ୍ରଭୁ ତାହା ଶୁଣିଛନ୍ତି, ଉତ୍ତର ଦେଇଛନ୍ତି, ତାହା ମୁଁ ପାଇଅଛି ବୋଲି ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୋର ଜୀବନରେ ତାହା ଦେଖିଲେ ହିଁ, ମାନେ ଏହି ଦୃଶ୍ୟ ଜଗତରେ ମୁଁ ତାହାକୁ ଦେଖିଲେ, ମୋର ପ୍ରାର୍ଥନାର ଉତ୍ତରକୁ ମୁଁ ଦେଖିଲେ, ମୁଁ ଅନୁଭବ କଲେ ହିଁ ମୁଁ ପାଇଅଛି ବୋଲି ଆମେ ଭାବୁଛୁ। ଏହି ଦୁଇଟି ବିଷୟରେ ଟିକେ ଫରକ ଅଛି। ଆମେ ପ୍ରଥମେ ପାଇଅଛି ବୋଲି ବିଶ୍ୱାସ କରିବା, ତାପରେ ଆମେମାନେ ତାହାକୁ ପାଇପାରିବୁ। ଯଦି ମୁଁ ମୋର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛି, ମୋର ରୋଗରୁ ଉଦ୍ଧାର ପାଇବା ପାଇଁ ମୁଁ ଯଦି ପ୍ରାର୍ଥନା କରିଛି, ହେଲେ ମୁଁ ଯେତେବେଳେ ପ୍ରାର୍ଥନା କରେ ସେହି ସମୟରେ, ସେହି ମୁହୂର୍ତ୍ତରେ ସଦାପ୍ରଭୁ ତାହା ଶୁଣନ୍ତି, ସୁସ୍ଥତା ପ୍ରଦାନ କରନ୍ତି। ହେଲେ ମୁଁ କ'ଣ କରିବାର ଅଛି? ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ମୁଁ ସେହି ସୁସ୍ଥତା ପାଇଅଛି ବୋଲି ମୁଁ ବିଶ୍ୱାସ କରିବାର ଅଛି। କାରଣ ଆତ୍ମା ମଣ୍ଡଳରେ ସେହି ସୁସ୍ଥତା ମୁଁ ପାଇଅଛି। ମୁଁ ଏଠାକୁ ଦେଖିପାରୁନାହିଁ, କିନ୍ତୁ ତାହା ଅଛି ବୋଲି ମୁଁ ବିଶ୍ୱାସ କରିବାର ଅଛି। ହେଲେ ସେ ସମୟରେ ମୋର ଶରୀରରେ ଯେଉଁ ଅସୁସ୍ଥତା ଥିଲା ତାହା ଅଛି, ବଥା ହେଉଛି, ବିନ୍ଧୁଛି, ମୁଁ ବହୁତ ଯନ୍ତ୍ରଣା ପାଉଛି, ସେସବୁ ଅଛି, କିନ୍ତୁ ମୁଁ କ'ଣ କରିବାର ଅଛି? ସୁସ୍ଥତା ମୁଁ ପାଇଅଛି ବୋଲି ମୁଁ ବିଶ୍ୱାସ କରିବାର ଅଛି। ଯଦି ଗୋଟେ ସପ୍ତାହ ହେଲା ମୁଁ ଆଉ ସେଇ ରୋଗରେ ହିଁ ଅଛି ବୋଲେ ଶୈତାନ ଧୀରେ ଆସି ମୋତେ କହିବ, ତୁ ପାଇଅଛି ବୋଲି କହୁଥିଲ, କାହିଁ ଏବେ ମଧ୍ୟ ତୁମେ ଯନ୍ତ୍ରଣା ପାଉଛ, ତୁମର ବଥା ହେଉଛି, ତୁମର ରୋଗ ଆଉ ଛାଡ଼ି ନାହିଁ, ତୁମେ କେଉଁଠି ପାଇଅଛ, ତୁମେ ଆଉ ପାଇନାହିଁ ବୋଲି ସେ ମୋତେ କହିବ। ସେହି ଚିନ୍ତା ଆମର ମନରେ ଆସିଲେ ଆମେ ମଧ୍ୟ କ'ଣ ଭାବୁଛୁ, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ବୋଲି ମୁଁ ଭାବୁଥିଲି, ମୁଁ ବିଶ୍ୱାସ କରିଛି, ଏବେ ଯାଏ ମୁଁ ପାଇନାହିଁ। ହେଲେ ଆମେ କହିବାକୁ ଲାଗିବୁ, ହେ ସଦାପ୍ରଭୁ, ମୁଁ ତ ବିଶ୍ୱାସ କରିଥିଲି, ପାଇଅଛି ବୋଲି ମୁଁ ବିଶ୍ୱାସ କରିଥିଲି, ତୁମେ ସୁସ୍ଥତା ପ୍ରଦାନ କରିଥିଲ ବୋଲି ମୁଁ ଭାବିଥିଲି, ହେଲେ ତୁମେ ଆଉ ସୁସ୍ଥତା ଦେଇନାହିଁ, ତୁମେ ଦେଇନାହିଁ, ସେଥିପାଇଁ ମୁଁ ପାଇନାହିଁ ବୋଲି ଆମ୍ଭେମାନେ ବିଶ୍ୱାସରୁ ଘୁଞ୍ଚି ଯାଉଛୁ। ଏହି ବିଷୟରେ ହିଁ ଆମେମାନେ ପ୍ରାୟ ସମସ୍ତେ ଭୁଲ କରୁଛୁ। ଆମେ ଯେତେବେଳେ ମାଗୁଛୁ ସେଇ ସମୟରେ ହିଁ ସଦାପ୍ରଭୁ ପ୍ରାର୍ଥନାର ଉତ୍ତର ଦେଉଛନ୍ତି, ତାହା ମୁଁ ପାଇଅଛି ବୋଲି ମୁଁ ବିଶ୍ୱାସ କରିବାର ଅଛି। ହେଲେ ପ୍ରାର୍ଥନା କରିବାର ସମୟ ମାନେ ସଦାପ୍ରଭୁଙ୍କ ଠାରୁ ଉତ୍ତର ଆସିବାର ସମୟ ଆଉ ମୁଁ ତାହା ମୋର ଜୀବନରେ ପାଇବାର ସମୟ, ଏହି ଦୁଇଟି ସମୟ ମଧ୍ୟରେ ମୁଁ କ'ଣ କରିବାର ଅଛି? ବିଶ୍ୱାସର ସେତୁ ମୁଁ ନିର୍ମାଣ କରିବାର ଅଛି। ହେଲେ ଅନେକ ସମୟରେ 3 ଦିନ 4 ଦିନ ଆମେ ବିଶ୍ୱାସ କରୁଛୁ, ତାପରେ ଆମର ମନରେ ଟିକେ ସନ୍ଦେହ ଆସିଲେ, ଟିକେ ଭୟ ଆସିଲେ ଆମେ କ'ଣ କରୁଛୁ? ହଁ, ମୁଁ ତ ପ୍ରାର୍ଥନା କରିଥିଲି, ପ୍ରଭୁ ଶୁଣିବେ ବୋଲି ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ସଦାପ୍ରଭୁ କିଛି ଉତ୍ତର ଦେଇନାହାନ୍ତି, ମୋତେ ସୁସ୍ଥ କରିନାହାନ୍ତି। ମୁଁ ତ ଘର ପାଇଁ 2 ବର୍ଷ ହେଲା ମୁଁ ପ୍ରାର୍ଥନା କରିଥିଲି, ସଦାପ୍ରଭୁ ଏବେ ଯାଏ ଦେଇନାହାନ୍ତି। ଏପରି ଆମ୍ଭମାନେ ଆମର ଯେଉଁ ପ୍ରାର୍ଥନା କରିଥିଲୁ ତାହା ବିରୁଦ୍ଧରେ, ମାନେ ସଦାପ୍ରଭୁଙ୍କର ଉତ୍ତରର ବିରୁଦ୍ଧରେ ଆମେ କଥା କହିବାକୁ ଲାଗୁଛୁ। ତାହା ଦ୍ୱାରା ମୁଁ କ'ଣ କରୁଛି? ଯେଉଁ ବିଶ୍ୱାସର ସେତୁ ମୁଁ ନିର୍ମାଣ କରୁଥିଲି ଏତେ ଦିନ, ତାହାକୁ ମୋର କଥା ଦ୍ୱାରା ମୁଁ ନଷ୍ଟ କରିଦେଉଛି। ଆମ୍ଭମାନଙ୍କର ମୁଖର ବାକ୍ୟ ଦ୍ୱାରା, ମାନେ ବିଶ୍ୱାସର କଥା ଦ୍ୱାରା ସେହି ସେତୁକୁ ଆମେ ନିର୍ମାଣ କରିବାର ଅଛି, ଆଉ ଆମର ମୁଖର ବାକ୍ୟ ଦ୍ୱାରା ତାହାକୁ ନଷ୍ଟ କରିବା ନାହିଁ। ଏହି ବିଷୟକୁ ଯଦି ଆମେ ଠିକ୍ ଭାବରେ ଅଭ୍ୟାସ କଲେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ଯଥାଶୀଘ୍ର ଆମେ ପାଇପାରିବୁ। ଆମେମାନେ ସମସ୍ତେ ଏବେ ଅନଲାଇନରେ ଜିନିଷ ସବୁ କିଣିବାକୁ ଜାଣିଛୁ। ଅନଲାଇନରେ କିଛି ଜିନିଷ ଆପଣ ମଧ୍ୟ କିଣିଥିବେ, ଆପଣ ଜାଣିଥିବେ। ହେଲେ ଯେଉଁ ଜିନିଷ ପାଇଁ ଆପଣ ଅର୍ଡ଼ର କରିବେ, ଅର୍ଡ଼ର କଲା ସାଙ୍ଗେ ସାଙ୍ଗେ ସେଠିରୁ ଆପଣଙ୍କୁ ଗୋଟେ SMS ଆସିବ, ଡେଲିଭର୍ଡ଼ ବୋଲି ଆପଣଙ୍କୁ SMS ଆସିବ। ଆପଣ ତାହା ଦେଖିଲା ସାଙ୍ଗେ ସାଙ୍ଗେ ଘରର ଦ୍ୱାରକୁ ଯିବାର ନାହିଁ, କପାଟ ଖୋଲିକି ଆମେ ଦେଖିବାର ନାହିଁ, ଡେଲିଭର୍ଡ଼ ବୋଲି ଆସିଛି ସେଥିପାଇଁ ମୋର ଜିନିଷ ଆସିଥିବ ବୋଲି ଆମେ ଯଦି ବାଟ ଦେଖୁଥିବା, ଜଗିଥିବା, ହେଲେ ତାହା ତ ଆସିବ ନାହିଁ। ହେଲେ ଆମେ ଜାଣିଛୁ ସେଠି ତାହା ଡେଲିଭର୍ଡ଼ ହେଇଛି, ତାହା ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି, କେତେ ଦିନରେ ତାହା ଆସିବ ବୋଲି ଆମେ ତାହା ଜାଣିଛୁ। 2 ଦିନ ଲାଗିବ, 4 ଦିନ ଲାଗିବ ବୋଲି ଆମେ ଜାଣିଛୁ। ଅନଲାଇନରେ କିଣିବାଟା ବେକାର ଅଛି, ସେମାନେ ଆମମାନଙ୍କୁ ଠକିଛନ୍ତି, ଡେଲିଭର୍ଡ଼ ବୋଲି ଲେଖିଥିଲେ କିନ୍ତୁ ଆମ ଘରକୁ ଆଉ ଆସିନାହିଁ, ପହଞ୍ଚି ନାହିଁ ବୋଲି ଆମେ ସେମାନଙ୍କୁ ଅଭିଯୋଗ କରୁନାହିଁ। କାହିଁକି? ସେଟା ଆସିବ, 2 ଦିନ 4 ଦିନ ଲାଗିବ ବୋଲି ଆମେମାନେ ଜାଣିଛୁ। କିନ୍ତୁ ଏହି ବିଷୟ ପ୍ରାର୍ଥନାର ଉତ୍ତର ବୋଲି ଆସିଲେ ଆମ୍ଭେମାନେ କ'ଣ ଭାବୁଛୁ? ସଦାପ୍ରଭୁ ଉତ୍ତର ଦେଇଛନ୍ତି ମାନେ ସାଙ୍ଗେ ସାଙ୍ଗେ ମୁଁ ମୋର ଜୀବନରେ ତାହା ପାଇବାର ଅଛି। ଈଶ୍ୱରଙ୍କ ବାକ୍ୟ ଯାହା କହୁଛି ତାହା ମୋର ଜୀବନରେ ସଫଳ ହେଇନାହିଁ, ବାକ୍ୟ ଅନୁସାରେ କୋଉଠି ହେଉଛି ବୋଲି ଆମେ ଟିକେ ନିରାଶ ହେଇଯାଉଛି। ସଦାପ୍ରଭୁ ଯେଉଁ ପ୍ରାର୍ଥନାର ଉତ୍ତର ଦେଇଛନ୍ତି ତାହା ଆମ୍ଭମାନଙ୍କର ଏହି ଜୀବନରେ ପ୍ରକାଶ ହେବା ପାଇଁ ଆମେ ଅପେକ୍ଷା କରିବାର ଅଛି। ହେଲେ ସଦାପ୍ରଭୁ ଅପେକ୍ଷା କର, ମୁଁ ଟିକେ ପରେ ଦେବି ବୋଲି ସଦାପ୍ରଭୁ କହୁନାହାନ୍ତି, କିନ୍ତୁ ଆମ୍ଭମାନଙ୍କ ଜୀବନରେ ତାହା ପ୍ରକାଶ ପାଇବା ପାଇଁ ଟିକେ ସମୟ ଲାଗିପାରେ। ଏହି ସମୟରେ, ଏହି ଅପେକ୍ଷା କରିବାର ଏହି ସମୟରେ ଆମ୍ଭମାନେ ଗୋଟେ ବିଷୟକୁ ମନେ ରଖିବାର ଅଛି ଯେ ମୋର ପ୍ରାର୍ଥନା ସଦାପ୍ରଭୁ ଶୁଣିଛନ୍ତି, ସେ ଉତ୍ତର ଦେଇଛନ୍ତି, ମୁଁ ତାହା ପାଇଅଛି। ଏହାକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ଯେକୌଣସି ବିଷୟ ହେଲେ ବି, ଧରନ୍ତୁ ମୋର ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ ପ୍ରାର୍ଥନା କରିଛି, ହେଲେ ମୋର ଶରୀରରେ ରୋଗ ଥିଲେ ମଧ୍ୟ ମୁଁ ବିଶ୍ୱାସ କରିବାର ଅଛି ଯେ ସଦାପ୍ରଭୁ କହିଛନ୍ତି ତାହାଙ୍କ ପ୍ରହାରରେ, ମାନେ ଯୀଶୁଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ସଦାପ୍ରଭୁ କହିଛନ୍ତି। ପ୍ରଥମ ପିତର 2:24ରେ ଲେଖା ହେଇଛି, ଯୀଶୁଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ଲେଖା ହେଇଛି। ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ତାହାକୁ ମୁଁ ବିଶ୍ୱାସ କରିବାର ଅଛି। ହେଲେ ମୋର ଶରୀରରେ ରୋଗ ଥିଲେ ବି, ସେହି ରୋଗର ଲକ୍ଷଣ ଥିଲେ ମଧ୍ୟ ମୁଁ ସେହି ବିଷୟରେ ଧ୍ୟାନ ଦେବା ନାହିଁ। ସଦାପ୍ରଭୁଙ୍କର ସେହି ଉତ୍ତର ଯାହା ଲେଖା ହେଇଛି ସେହି ଉତ୍ତରରେ ମୁଁ ଧ୍ୟାନ ଦେବାର ଅଛି। ସଦାପ୍ରଭୁଙ୍କ ଠାରୁ ଉତ୍ତର ଆସିଲେ ସାଙ୍ଗେ ସାଙ୍ଗେ ମୁଁ ପାଇବାର ଅଛି ବୋଲି ଆମେ କହିହେବ ନାହିଁ। ଦାନିଏଲରେ ଏହି ବିଷୟରେ ଲେଖା ହେଇଛି, ଆମେ ଟିକେ ପଢ଼ିବା। ଦାନିଏଲ 9 ଅଧ୍ୟାୟ 21 ପଦରେ ଆମେ ପଢ଼ିବା। ଏପରି ମୁଁ ପ୍ରାର୍ଥନା କରି କଥା କହୁ କହୁ ଆଦ୍ୟରେ ଦର୍ଶନ କ୍ରମେ ମୁଁ ଯାହାଙ୍କୁ ଦେଖିଥିଲି ସେହି ପୁରୁଷ ଗାବ୍ରିଏଲ ଶୀଘ୍ର ଉଡ଼ିବା ପାଇଁ ଆଦିଷ୍ଟ ହୋଇ ପ୍ରାୟ ସନ୍ଧ୍ୟାକାଳୀନ ନୈବେଦ୍ୟ ସମୟରେ ଆସି ମୋତେ ସ୍ପର୍ଶ କଲେ। ପୁଣି ସେ ମୋତେ ଶିକ୍ଷା ଦେଲେ ଓ ମୋ ସଙ୍ଗେ କଥାବାର୍ତ୍ତା କରି କହିଲେ, ହେ ଦାନିଏଲ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ।
ତାଙ୍କର ବିନତିର ଆରମ୍ଭ ସମୟରେ ହିଁ ଉତ୍ତର ନିର୍ଗତ ହେଲା। ଏହା ଜଣେ ଦୂତ ଆସି ଦାନିଏଲଙ୍କୁ ଜଣାଉଛନ୍ତି। ଆଉ ଦାନିଏଲ 10 ଅଧ୍ୟାୟରେ ଗୋଟେ ଘଟଣା ଲେଖା ହେଇଛି, ପଢ଼ିବା। 2 ପଦରେ ଆମେ ପଢ଼ିବା। ସେହି ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି। ପୂର୍ଣ୍ଣ 3 ସପ୍ତାହ ସମାପ୍ତ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କଲି ନାହିଁ, କିମ୍ବା ମାଂସ ଅବା ଦ୍ରାକ୍ଷାରସ ମୋ ମୁଖରେ ପ୍ରବେଶ କଲା ନାହିଁ, ଅଥବା ମୁଁ କିଛି ତୈଳ ମର୍ଦ୍ଦନ କଲି ନାହିଁ। ଏଠାରେ ଦାନିଏଲ ଶୋକ କରୁଛନ୍ତି, ଆପଣାର ଇସ୍ରାଏଲ ଲୋକମାନଙ୍କର ପାପ ପାଇଁ ଅନୁତାପ କରି ପ୍ରାର୍ଥନା କରୁଛନ୍ତି। ମାଂସ କିଛି ଖାଇଲେ ନାହିଁ, ଦ୍ରାକ୍ଷାରସ ସେ ପାନ କଲେ ନାହିଁ। ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 12 ପଦରେ ଏପରି ଲେଖା ହେଇଛି, ଏଥିରେ ସେ ମୋତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନୋନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ। ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କ ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜାଗଣର ସଙ୍ଗରେ ରହିଲୁ। ଏଠାରେ ମଧ୍ୟ ସଦାପ୍ରଭୁଙ୍କର ଦୂତ ଦାନିଏଲଙ୍କ ସହିତ କଥା ହେଉଛନ୍ତି। ସେ କହୁଛନ୍ତି, ତୁମ୍ଭେ ଯେଉଁ ସମୟରେ ଆପଣାକୁ ନମ୍ର କଲ, ସଦାପ୍ରଭୁଙ୍କ ସାମ୍ନାରେ ପ୍ରାର୍ଥନା କରିବାକୁ ଆରମ୍ଭ କଲ, ସେହି ସମୟରେ ପ୍ରାର୍ଥନାର ଉତ୍ତର ଆସିଲା। ଯେତେବେଳେ ମୁଁ ସେହି ପ୍ରାର୍ଥନାର ଉତ୍ତର ଆଣିଲି, ପାରସ୍ୟ ରାଜ୍ୟର ଅଧିପତି ବୋଲି କହିଲେ ସେହି ଅଞ୍ଚଳର ଦୁଷ୍ଟ ଆତ୍ମା ମାନେ ଶୈତାନ 21 ଦିନ ବାଧା କଲା। ସେହି ଉତ୍ତର ଯେପରି ଦାନିଏଲ ପାଇବେ ନାହିଁ, ଏଥିପାଇଁ ସେ ବାଧା କଲା। କିନ୍ତୁ ସେ କହୁଛନ୍ତି, ପ୍ରଧାନ ଅଧିପତିମାନଙ୍କ ମଧ୍ୟରୁ ମିଖାଏଲ ଆସିଲେ, ମୋତେ ସାହାଯ୍ୟ କଲେ। ହେଲେ ଏଠାରେ ଆମେ ଦେଖୁଛୁ, ସଦାପ୍ରଭୁଙ୍କ ଠାରୁ ଉତ୍ତର ପ୍ରଥମ ଦିନରେ ହିଁ ଆସିଲା, ସଦାପ୍ରଭୁ ଉତ୍ତର ଦେଇଦେଲେ। କିନ୍ତୁ ଦାନିଏଲ 21 ଦିନ ପରେ ସେହି ଉତ୍ତର ପାଇଛନ୍ତି। ଶତ୍ରୁ ଶୈତାନ ପ୍ରତିବାଧା କଲେ ମଧ୍ୟ ସଦାପ୍ରଭୁଙ୍କର ସୈନ୍ୟ ଦଳରୁ ଦାନିଏଲ ପାଇଁ ସାହାଯ୍ୟ ଆସିଲା। ଆଜି ଆମ୍ଭେମାନେ ଏହି ଶତ୍ରୁ ଶୈତାନର ପ୍ରତିବାଧା ପାଇଁ ଆମେ ଭୟ କରିବା ନାହିଁ। ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତରକୁ ଶୈତାନ ରୋକିପାରିବ ନାହିଁ। ସେହି ସମୟରେ ଦାନିଏଲ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିପାରିବେ ନାହିଁ। ଆଜି ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ନାମ, ସେହି ଶକ୍ତିଶାଳୀ ନାମ ଦିଆଯାଇଛି, ସେହି ନାମରେ ଆମ୍ଭମାନେ ପ୍ରାର୍ଥନା କରୁଛୁ। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସାଙ୍ଗେ ସାଙ୍ଗେ ଉତ୍ତର ମଧ୍ୟ ଦିଅନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯେଉଁ ଦିନ ଆପଣ ପ୍ରାର୍ଥନା କରିବେ, ସେହି ଦିନ ହିଁ ଆପଣ ବିଶ୍ୱାସ କରନ୍ତୁ ଯେ ଆଜି ମୁଁ ପ୍ରାର୍ଥନା କରିଛି, ଏହି ବିଷୟ ପାଇଁ ମୁଁ ଆଜି ପ୍ରାର୍ଥନା କରିଛି, ସଦାପ୍ରଭୁ ତାହା ଶୁଣିଛନ୍ତି, ଉତ୍ତର ଦେଇଛନ୍ତି, ତାହା ମୁଁ ପାଇଅଛି ବୋଲି ଆପଣ ବିଶ୍ୱାସ କରନ୍ତୁ। ଏହାକୁ ଆମେ ଅଭ୍ୟାସ କରିବାର ଅଛି। ମୋର ଆଖିରେ ତାହା ନ ଦେଖିଲେ ମଧ୍ୟ ମୁଁ ବିଶ୍ୱାସ କରୁଛି ଯେ ମୁଁ ତାହା ପାଇଅଛି। ହେଲେ ଆପଣ ଆପଣଙ୍କର ପ୍ରାର୍ଥନା ପାଇଁ ଗୋଟେ ଖାତା ରଖନ୍ତୁ, ସେଥିରେ ଆପଣଙ୍କର ପ୍ରାର୍ଥନା ଅନୁରୋଧ ସବୁ ଲେଖନ୍ତୁ। ଯେଉଁ ତାରିଖରେ ଆପଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରିଛନ୍ତି ତାହା ଆପଣ ଲେଖନ୍ତୁ, ଆଉ ସେହି ଦିନ ହିଁ, ସେହି ମୁହୂର୍ତ୍ତରେ ହିଁ ମୁଁ ତାହାର ଉତ୍ତର ପାଇଅଛି ବୋଲି ଆପଣ ବିଶ୍ୱାସ କରନ୍ତୁ। ସେହି ଦିନଠାରୁ ସେହି ସମସ୍ୟା ଆପଣଙ୍କ ଜୀବନରୁ ଦୂର ନହେଲେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ଯେ ଏହି ସମସ୍ୟାରୁ, ଏହି ଋଣରୁ, ଏହି ରୋଗରୁ ମୁଁ ଉଦ୍ଧାର ପାଇଅଛି। କାରଣ ମୁଁ ଅମୁକ ତାରିଖରେ ମୁଁ ପ୍ରାର୍ଥନା କଲି, ଅମୁକ ତାରିଖରେ ସେହି ମୁହୂର୍ତ୍ତରେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଥିଲେ, ମୋର ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ମୁଁ ତାହା ପାଇଅଛି ବୋଲି ଆପଣ ବିଶ୍ୱାସରେ କହନ୍ତୁ। ଆପଣଙ୍କର ବିଶ୍ୱାସର ସେତୁ ଆପଣ ନିର୍ମାଣ କରନ୍ତୁ, ତାହାକୁ ନଷ୍ଟ କରନ୍ତୁ ନାହିଁ। ହେଲେ ଆମେ କ'ଣ କରୁଛୁ? ବାରମ୍ବାର ସେହି ବିଷୟ ନେଇ ପ୍ରାର୍ଥନା କରୁଛୁ। ଗତ ସପ୍ତାହରେ ବି ମୁଁ ସେହି ବିଷୟ ପାଇଁ ପ୍ରାର୍ଥନା କରିଛି, ଆଜି ମଧ୍ୟ ପ୍ରାର୍ଥନା କରିଛି, ଆଉ କାଲି ମଧ୍ୟ ପ୍ରାର୍ଥନା କରିବି, ଆଉ ମୋର ଆଖିରେ ମୁଁ ନ ଦେଖିବା ପର୍ଯ୍ୟନ୍ତ ସେହି ପ୍ରାର୍ଥନାକୁ ମୁଁ ରିପିଟ୍ କରୁଛି। ହେଲେ ଆମେ ପ୍ରାର୍ଥନାକୁ ରିପିଟ୍ କରିବା ନାହିଁ, ବାରମ୍ବାର ସେହି ପ୍ରାର୍ଥନାକୁ ଆମେ ପ୍ରଭୁଙ୍କ ଠାରେ କହିବା ନାହିଁ।
ପ୍ରଭୁ, ତୁମେ ମୋର ପ୍ରାର୍ଥନାର ଉତ୍ତର ଦେଇଛ, ଧନ୍ୟବାଦ ବୋଲି ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କରିବା। ଯାହା ଆତ୍ମା ମଣ୍ଡଳରେ ଅଛି ତାହା ମୋ ଜୀବନରେ ଆସିବ ବୋଲି ଆମେ ବିଶ୍ୱାସରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେଲେ ଆମମାନଙ୍କର ସେହି ବିଶ୍ୱାସର ସେତୁ ଦିନକୁ ଦିନ ଦୃଢ଼ ହେବ, ଆମେ ଶୀଘ୍ର ଉତ୍ତର ପାଇପାରିବୁ। ହେଲେ ଆମେମାନେ ଏହି ଆତ୍ମା ମଣ୍ଡଳରେ ଯାହା ଅଛି ସେହି ବିଷୟରେ ଆମେ କେବେ ଧ୍ୟାନ ଦେଉନାହୁଁ। ଏହି ଜଗତରେ ଆମେ ଯାହା ଦେଖୁଛୁ, ଆମେ ଯାହା ଶୁଣିଛୁ, ଯାହା ଆମେ ଅନୁଭବ କରିଛୁ, ଏହି ବିଷୟରେ ହିଁ ଆମେମାନେ ସବୁବେଳେ ଧ୍ୟାନ ଦେଉଛୁ। ହେଲେ ଆତ୍ମା ମଣ୍ଡଳରେ ଅନେକ ବିଷୟ ଘଟୁଛି, ଏହି ବିଷୟକୁ ଆମେ ଜାଣିବାର ଅଛି। ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ବିଷୟ ସବୁ ଆମେ ଜାଣିପାରିବୁ, ଆମେ ଦେଖିପାରିବୁ। ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି। ହେଲେ ଅରାମର ରାଜା ଇସ୍ରାଏଲ ବିରୁଦ୍ଧରେ ଯାହା ମନ୍ତ୍ରଣା କଲେ ବି ଇସ୍ରାଏଲର ଭବିଷ୍ୟତ ବକ୍ତା ଇଲିଶାୟ ତାହା ଜାଣୁଥିଲେ, ଆଉ ସେ ଇସ୍ରାଏଲର ରାଜାଙ୍କୁ ତାହା କହି ପଠାଇଲେ, ତୁମେ ସେଇ ସ୍ଥାନକୁ ଯାଅ ନାହିଁ, ଅରାମୀୟ ଲୋକମାନେ ସେଠି ଛାଉଣି କରିବେ। ଏପରି ସେ ସବୁ ବିଷୟ ଇସ୍ରାଏଲ ରାଜାଙ୍କୁ ଜଣାଇ ପାରୁଥିଲେ। ସେଥିପାଇଁ ସେହି ଅରାମର ରାଜା ଟିକେ ବ୍ୟସ୍ତ ହେଲେ। ସେଥିପାଇଁ ସେ ଆପଣା ଦାସମାନଙ୍କୁ ଡାକି ପଚାରିବାକୁ ଲାଗିଲା, ଆମ୍ଭମାନଙ୍କ ମଧ୍ୟରେ କେହି ସେହି ଇସ୍ରାଏଲ ରାଜାର ସପକ୍ଷରେ ଅଛ କି? କିଏ ସେ ସବୁ ବିଷୟ ତାକୁ କହୁଛ? ହେଲେ ଜଣେ କହିଲା, ନାଇଁ ଆଜ୍ଞା, ଆମ୍ଭମାନେ କେହି ଏପରି ଜଣାଇ ନାହିଁ, କିନ୍ତୁ ଇସ୍ରାଏଲ ଦେଶରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି ଯେ ଇଲିଶାୟ, ସେ ଆପଣଙ୍କର ଶୟନ ଗୃହରେ, ଆପଣଙ୍କ ଗୃହରେ ଗୋପନରେ ଯାହା ସବୁ ଆପଣ କଥା କହୁଛନ୍ତି ତାହା ସବୁ ଇସ୍ରାଏଲ ରାଜାକୁ ସେ ଜଣାଇ ପାରିବ। ଏପରି ସେ ଶକ୍ତିଶାଳୀ ଅଟେ ବୋଲି ତାଙ୍କୁ କହିଲେ। ହେଲେ ସେହି ଅରାମର ରାଜା କହିଲେ, ତାହାକୁ ଧରି ଆସ। ଇଲିଶାୟଙ୍କୁ ଧରି ଆଣିବା ପାଇଁ ଆପଣା ସୈନ୍ୟ ଦଳ ପଠାଇଲେ। ସେମାନେ ଗଲେ। ଇଲିଶାୟ ଯେଉଁ ନଗରରେ ଥିଲେ ସେହି ନଗରକୁ ରାତିରେ ଯାଇ ସେମାନେ ବେଷ୍ଟନ କଲେ। ସକାଳେ ଯେତେବେଳେ ଇଲିଶାୟଙ୍କର ସେବକ ବାହାରେ ଗଲେ, ସେ ଦେଖିଲେ ସବୁଆଡ଼େ ଶତ୍ରୁଙ୍କର ସୈନ୍ୟ ଦଳ। ତାହା ଦେଖିଲା ସାଙ୍ଗେ ସାଙ୍ଗେ ସେ ବହୁତ ଡରିଗଲେ। ଆଉ ସେ ଇଲିଶାୟଙ୍କୁ କହୁଛନ୍ତି, ହେ ପ୍ରଭୁ, ଆମେମାନେ କ'ଣ କରିବା? ଇଲିଶାୟ ତାହା ପ୍ରତି ଭୟ କଲେ ନାହିଁ। ସତ କି ଅନେକ ଲୋକ ଅଛନ୍ତି କି, ଅଶ୍ୱ ଅଛି କି, ରଥ ଅଛି କି, ଅରାମର ରାଜା ପଠାଇଲେ କି ବୋଲି ସେ କିଛି ଘାବରା ହେଲେ ନାହିଁ। ଇଲିଶାୟ କିଛି ଡରିଲେ ନାହିଁ। ସେ କହୁଛନ୍ତି, ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କର ସଙ୍ଗୀଗଣ ଅଧିକ। ସେମାନଙ୍କ ସହିତ ଯେତେ ଲୋକ ଅଛନ୍ତି ତାଠାରୁ ଅଧିକ ଲୋକ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। କାରଣ କ'ଣ? ସେଇ ଆତ୍ମା ମଣ୍ଡଳରେ ଯାହା ଅଛି ତାହାକୁ ଇଲିଶାୟ ଦେଖିପାରିଲେ, ସେଥିପାଇଁ ସେ ଡରିଲେ ନାହିଁ। କିନ୍ତୁ ତାଙ୍କର ସେବକ ତାହା ଦେଖିପାରିଲା ନାହିଁ। ସେ କେବଳ ଏହି ଚକ୍ଷୁ ଦ୍ୱାରା ଯେଉଁମାନେ ବିରୁଦ୍ଧରେ ଅଛନ୍ତି କେବଳ ସେମାନଙ୍କୁ ଦେଖିଲା, ସେଥିପାଇଁ ତାର ମନରେ ଭୟଭୀତ ହେଲା। ଇଲିଶାୟ ସେହି ସେବକ ପାଇଁ ପ୍ରାର୍ଥନା କଲେ, ଏ ଯେପରି ଦେଖିପାରିବ ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର। ହେଲେ ସଦାପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତର ଦେଲେ। ସାଙ୍ଗେ ସାଙ୍ଗେ ସେ ଦେଖିପାରିଲେ, ମାନେ ଆତ୍ମା ମଣ୍ଡଳରେ ଯାହା ଅଛି ତାହାକୁ ସେହି ଯୁବକ ମଧ୍ୟ ଦେଖିପାରିଲା ଯେ ସେହି ପର୍ବତର ଚାରିଆଡ଼େ ଅଗ୍ନିମୟ ରଥ ଓ ଅଶ୍ୱରେ ସେହି ପର୍ବତ ପୂର୍ଣ୍ଣ ହୋଇଛି। ଏଠାରୁ ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ଆତ୍ମା ମଣ୍ଡଳରେ ଯାହା ଘଟୁଛି ତାହାକୁ ଯଦି ଆମେ ଦେଖିପାରିବୁ, ହେଲେ ଆମ୍ଭମାନଙ୍କ ମନରେ ସନ୍ଦେହ ଆସିବ ନାହିଁ, ଭୟ ଆସିବ ନାହିଁ। ଇଲିଶାୟ ଭୟ କଲେ ନାହିଁ, କାରଣ ସେ ଦେଖିପାରିଲେ, ଆତ୍ମିକ ଚକ୍ଷୁ ଦ୍ୱାରା ତାହାକୁ ଦେଖିପାରିଥିଲେ। ଅନେକ ସମୟରେ ଆମ୍ଭମାନେ ମଧ୍ୟ ଯେଉଁ ସମସ୍ୟା ଆମ ବିରୁଦ୍ଧରେ ଅଛି, ଯେଉଁ ଲୋକମାନେ ଆମ ବିରୁଦ୍ଧରେ ଉଠିଛନ୍ତି, ଯେଉଁ ରୋଗ ଅଛି, ଆର୍ଥିକ ସଙ୍କଟ ଅଛି, ଆଜିର ପରିସ୍ଥିତି ଯାହା ଅଛି ତା ବିଷୟରେ ହିଁ ଆମେ ଦୃଷ୍ଟିପାତ କରୁଛୁ। ସେଥିପାଇଁ ଆମ୍ଭମାନଙ୍କ ମନରେ ଭୟ ଲାଗୁଛି, ଆମେ କ'ଣ କରିବା, ଏଇଟା କିପରି ଠିକ୍ ହେବ ବୋଲି ଆମେମାନେ ବ୍ୟସ୍ତ ହେବାକୁ ଲାଗୁଛୁ। ହେଲେ ଯଦି ଆମମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବ, ସଦାପ୍ରଭୁ ମୋ ପାଇଁ ସାହାଯ୍ୟ କରିବେ, ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଇଛନ୍ତି ବୋଲି ଆମେ ବିଶ୍ୱାସ କରିବା, ହେଲେ ଆମ୍ଭମାନଙ୍କ ମନରେ ଭୟ ଲାଗିବ ନାହିଁ। ସବୁ ବିଷୟରେ ଆମ୍ଭମାନେ ଜୟଲାଭ କରିପାରିବୁ। ତେବେ ଆମର ପ୍ରାର୍ଥନା ଶକ୍ତିଶାଳୀ ହେବା ପାଇଁ ଆମେ କ'ଣ କରିବାର ଅଛି? ଯେଉଁ ସମୟରେ ମୁଁ ପ୍ରାର୍ଥନା କରିଛି ସେହି ସମୟରେ ହିଁ ସଦାପ୍ରଭୁ ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ମୁଁ ପାଇଅଛି ବୋଲି ଆମେ ବିଶ୍ୱାସ କରିବା। ସେହି ଉତ୍ତରକୁ ଆମର ଜୀବନରେ ନ ଦେଖିବା ପର୍ଯ୍ୟନ୍ତ ଆମେ ବିଶ୍ୱାସରେ କଥା ହେବା।
ସେହି ବିଶ୍ୱାସର ସେତୁ ଆମେ ନିର୍ମାଣ କରିବା। ଯାହା ଏବେ ଦେଖାଯାଉନାହିଁ ତାହା ଅଛି ବୋଲି ଆମେ ବିଶ୍ୱାସ କରିବା। ସୁସ୍ଥତା ନଥିଲେ ବି ତାହା ଅଛି, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ସଦାପ୍ରଭୁ ତାହା ମୋତେ ଦେଇଅଛନ୍ତି ବୋଲି ତା ପ୍ରତି ଆମେ ବିଶ୍ୱାସ କରିବା। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 18 ପଦରେ ଏପରି ଲେଖା ହେଇଛି, ଯେଣୁ ଆମ୍ଭମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନକରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳ ସ୍ଥାୟୀ। ହେଲେ ଦୃଶ୍ୟ ବିଷୟରେ ଆମେ ବହୁତ ଧ୍ୟାନ ଦେବା ନାହିଁ, ଯାହା ଅଦୃଶ୍ୟ ବିଷୟ ସେଥିରେ ଆମେ ଧ୍ୟାନ ଦେବା, କାରଣ ଏହା ସବୁ କ୍ଷଣକାଳ ସ୍ଥାୟୀ। ଯାହା ଆମେ ଦେଖୁଛୁ, ଯାହା ଦୃଶ୍ୟ ବିଷୟ ସେ ସବୁ ପରିବର୍ତ୍ତନ ହେବ, କିନ୍ତୁ ଯେଉଁ ପ୍ରାର୍ଥନାର ଉତ୍ତର ଅଦୃଶ୍ୟ ଭାବରେ ଅଛି ତାହା ଅନନ୍ତକାଳ ସ୍ଥାୟୀ, ତାହା ଆମ ଜୀବନରେ ଚିରଦିନ ପାଇଁ ରହିବ। ତା ଉପରେ ଆମେ ବିଶ୍ୱାସ କରିବା, ଦୃଷ୍ଟି ରଖିବା। ଯେଉଁ ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଦେଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ ତାହାକୁ ଆମେ ଡାକିବା। ଯଦି ଆପଣଙ୍କ ଶରୀରରେ ସୁସ୍ଥତା ନାହିଁ ହେଲେ ଆପଣ ଡାକନ୍ତୁ, ମୋର ଶରୀର ସୁସ୍ଥ ହେଉ ବୋଲି ଆପଣ ତାହାକୁ ଆଜ୍ଞା କରନ୍ତୁ, ଆପଣ ସୁସ୍ଥତାକୁ ଡାକନ୍ତୁ। ରୋମୀୟ 4 ଅଧ୍ୟାୟ 17 ପଦରେ ଲେଖା ହେଇଛି, ସଦାପ୍ରଭୁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ହେଲେ ଆମ୍ଭମାନେ ତାଙ୍କର ସନ୍ତାନ ଅଟୁ, ତାଙ୍କ ଦ୍ୱାରା ଆମେ ଜାତ ହୋଇଛୁ, ହେଲେ ଆମେ ମଧ୍ୟ ତାଙ୍କ ପରି ଡାକିବା। ଯାହା ଆଜି ଅଦୃଶ୍ୟ ଭାବରେ ଅଛି ସେହି ପ୍ରାର୍ଥନାର ଉତ୍ତରକୁ ଆମେ ଡାକିବା। ସଦାପ୍ରଭୁ ଉତ୍ତର ଦେଇଛନ୍ତି ବୋଲି ତାଙ୍କୁ ଆମେ ଧନ୍ୟବାଦ ଦେବା, ଆଉ ଯଥାଶୀଘ୍ର ସେହି ପ୍ରାର୍ଥନାର ଉତ୍ତର ଆମ୍ଭମାନଙ୍କ ଜୀବନରେ ପ୍ରକାଶ ହୋଇପାରିବ, ଦେଖାଯିବ। ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି ନ କହୁଛନ୍ତି ବୋଲି ଆପଣ କହନ୍ତୁ ନାହିଁ, ଅପେକ୍ଷା କର ବୋଲି ସଦାପ୍ରଭୁ କହୁନାହାନ୍ତି। ସଦାପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା, ଆଉ ଆମେ ଯାହା ବିଶ୍ୱାସ କରିଛୁ ତାହାକୁ ଆମର ଜୀବନରେ ଆମେ ଆଣିବା। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ କହିଅଛ ଯେ କେହି ମାଗେ ସେ ପାଏ ବୋଲି ପ୍ରଭୁ ତୁମେ କହିଅଛ। ପ୍ରଭୁ ଆମମାନେ ଯାହା ଯାହା ମାଗୁ ତାହା ତୁମେ ଆମ୍ଭମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟ ପ୍ରଭୁ, ଆମମାନଙ୍କର ଆବଶ୍ୟକତା ସବୁ ତୁମେ ଜାଣିଅଛ ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ଉତ୍ତମ ଉତ୍ତମ ବିଷୟ ଦେବାକୁ ତୁମେ ଜାଣିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ଯାହା ମାଗୁଛୁ ତାହା ନ ପାଇବା ପର୍ଯ୍ୟନ୍ତ ଯେପରି ବିଶ୍ୱାସରେ ଦୃଢ଼ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ସେହି ମୁହୂର୍ତ୍ତରେ ହିଁ ଦେଇଅଛ, ତାହାକୁ ଆମେ ଯେପରି ପ୍ରଭୁ ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଆଉ ଯେଉଁ ଉତ୍ତର ଆତ୍ମା ମଣ୍ଡଳରେ ଅଛି ତାହାକୁ ଆମେମାନେ ଯେପରି ଡାକିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆଧ୍ୟାତ୍ମିକ ଜୀବନରେ ଆହୁରି ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାକୁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତରକୁ ଆମର ଜୀବନରେ ନ ଦେଖିବା ପର୍ଯ୍ୟନ୍ତ ଯେପରି ପ୍ରଭୁ ବିଶ୍ୱାସର ସହ ତୁମକୁ ଧନ୍ୟବାଦ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେଉଁ ବିଷୟ ନେଇ ପ୍ରଭୁ ପ୍ରାର୍ଥନା କରିଛନ୍ତି ସେହି ପ୍ରାର୍ଥନାର ଉତ୍ତର ତୁମେ ଦେଇଅଛ, ତାହାକୁ ସେମାନେ ଯେପରି ବିଶ୍ୱାସ କରିପାରିବେ ଆଉ ସେହି ଆଶୀର୍ବାଦ ସବୁ ଅଧିକାର କରିପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ଯୀଶୁଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ ବୋଲି ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ପ୍ରଭୁ ସେମାନେ ଯେପରି ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆଜି ଆମେମାନେ ଆଖିରେ ଯେଉଁ ସମସ୍ୟାକୁ ଦେଖୁଛୁ ପ୍ରଭୁ, ଦୃଶ୍ୟ ଭାବରେ ଯାହା ଅଛି ତାହା ସବୁ ପରିବର୍ତ୍ତନ ହେଇଯିବ। ତୁମରି ବାକ୍ୟ ତାହାକୁ ପରିବର୍ତ୍ତନ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା ସମ୍ବନ୍ଧରେ ତୁମେ ଯେଉଁ କଥା ଆମମାନଙ୍କୁ ଶିଖାଉଛ ତାହାକୁ ଆମେମାନେ ଯେପରି ଅଭ୍ୟାସ କରିପାରିବୁ ଆଉ ପ୍ରାର୍ଥନା ଜୀବନରେ ଆମେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ